ଅନୁଷ୍ଠିତ ହୋଇଯାଇଛି ବରଗଡ଼ ଜିଲ୍ଲା ବରପାଲି ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଥାଳ ଉଠା କାର୍ଯ୍ୟକ୍ରମ। ଏହି ଅବସରରେ ପ୍ରଥମେ କପିଳେଶ୍ୱର ମନ୍ଦିରରେ ରୁଦ୍ରାଭିଷେକ କରାଯାଇଥିଲା। ପରେ ଅପରାହ୍ନରେ ଯାତ୍ରା କମିଟିର ଭଣ୍ଡାର ଗୃହରୁ ଏକ ବିରାଟ ଶୋଭାଯାତ୍ରା କପିଳେଶ୍ୱର ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପୂଜାର୍ଚ୍ଚନା କରିବା ପରେ ବାବାଙ୍କ ଆଜ୍ଞାମାଳ ନେଇ ଯାତ୍ରା ଅନୁକୂଳ କରାଯାଇଥିଲା। ଯାତ୍ରା କମିଟିର ସଭାପତି ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ ତ୍ରିପାଠୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ଓ ସାଧାରଣ ଜନତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ଚଳିତ ବର୍ଷ କନ୍ୟା ପକ୍ଷ ଦାୟିତ୍ୱ ନିର୍ବାହ କରୁଥିବା ତହସିଲ ଛକର ଶୈବ ଭକ୍ତମାନେ ମଧ୍ୟ ଏକ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି କପିଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ପରେ ବାବାଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିବା ସହିତ ଯାତ୍ରାର କାର୍ଯ୍ୟ ଅନୁକୂଳ ପାଇଁ ଆଜ୍ଞାମାଳ ପାଇଥିଲେ।
ଏଇ ଯେଉଁ ବିବାହ, ତାମାନେ ଅକ୍ଷୟ ତୃତୀୟାରେ ଏଇ ଯେଉଁ ଉତ୍ସବ ହେଉଛି, ସେଟା ମା ପାର୍ବତୀଙ୍କୁ ମୁଁ ଅନେକ ଥର ଦେଖିଲା ପରେ ତାମାନେ ଦେଖିଛି, ତାମାନେ ପୂଜା କଲା ବେଳକୁ ଏମିତି ହେଇଯାଏ ଯେ ମୁଁ ତାମାନେ ହଠାତ୍ ଦିନେ ମୂର୍ଚ୍ଛା ହେଇଗଲି ଆଉ ତାଙ୍କ ସେ ରୂପ ପୁରା ଦେଖି ପାରିଲି।
ଆମର ଗୋଟେ ମନରେ ଏମିତି ଗୋଟେ ଭାବ ଜାଗ୍ରତ ହେଇଛି ଯେ ଆମେ ପାର୍ବତୀ ମାଙ୍କୁ ଆମେ ଯେତେବେଳେ କନ୍ୟା ରୂପରେ ପାଇଛୁଁ, ତ କିପରି ଭାବରେ ଆମେ ତାଙ୍କୁ ବତେଇବୁ? ସେ ତ ହେଉଛି ଜଗତ ଜନନୀ ମା ସର୍ବେସର୍ବା। ତାଙ୍କର ବିବାହ ପକ୍ଷରେ ଆମର ବା କ'ଣ ସାମର୍ଥ୍ୟ ଅଛି ଯେ ଆମେ ତାଙ୍କୁ ଦେବୁ? ତାହା ଆମର ପରମ ସୌଭାଗ୍ୟ ଯେ ଆମେ ତାଙ୍କ ବିବାହ କାର୍ଯ୍ୟ ସୁରୁଖୁରୁ ଭାବରେ ଏବଂ ଆଡ଼ମ୍ବରରେ ପାଳନ କରିବା ପାଇଁ ଆମେ ସମସ୍ତେ ମନସ୍ଥ କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ଏହି ଯାତ୍ରାରେ ହିମାଦ୍ରୀ ନଗର ପୂଜା କମିଟିର ସଭାପତି ଚିତ୍ତରଞ୍ଜନ ସାହୁ, କନ୍ୟା ମାତା ପିତା ଦାୟିତ୍ୱ ନେଇଥିବା ମିନତୀ ପତି ଓ ରାଜଗୋପାଳ ଦାସଙ୍କ ସମେତ ହଜାର ହଜାର ଶୈବ ଭକ୍ତ ସାମିଲ ହୋଇଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।